ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆମର ନିଜର ଗୃହରେ ଘଣ୍ଟି ଲଗାଇବା କେତେ ଶୁଭପ୍ରଦ, ଘଣ୍ଟି ଲଗାଇଲେ କ'ଣ ଏହାର ଫାଇଦା ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜାନୁଆରୀ ମାସ 2024 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। କୃଷ୍ଣ ପକ୍ଷ ଅଛି, ତ୍ରୟୋଦଶୀ ତିଥି ଭଗବାନ ଶିବଙ୍କର। ଆଜି ପରିକ୍ରମା କରନ୍ତୁ। ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା କରାଯାଏ, ପୂର୍ଣ୍ଣ ପରିକ୍ରମା କରିବେନି, ଅର୍ଦ୍ଧ ପରିକ୍ରମା କରିବେ। ମନ୍ଦିରକୁ ସଫାସୁତୁରା ରଖିବେ। ଶିବ ମନ୍ଦିରର ଯେଉଁ ବେଢ଼ା ରହିଛି ସବୁ ଚନ୍ଦନ ଲଗେଇକି ହାତ ପୋଛା ହେଇଥିବ, କପଡ଼ା ନେଇକି ପୋଛିଦେବେ। ଭଗବାନଙ୍କ ପାଇଁ ତ୍ରିଶାଖା ବେଲପତ୍ର, ପଞ୍ଚାମୃତ, ଆଖୁରସ, ଗୁଡ଼, ମହୁ, ମିଶ୍ରି ଏସବୁ ଏତେ ସବୁ ଥଣ୍ଡା ସବୁ ନେଇକି ଯାଇଥିବେ। ଭଗବାନ ଶିବଙ୍କ ଉପରେ ଶିବଲିଙ୍ଗରେ ଅର୍ପଣ ହେବ, ତେବେ ଆପଣ ଶୁଭ ଫଳ ପାଇବେ, ଭଗବାନଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିବ। ଯଦି ଆପଣଙ୍କର ଏହି ସମୟରେ ରାହୁଙ୍କର ଦଶା ଚାଲିଛି, ଶନିଙ୍କର ଦଶା ଚାଲିଛି, ଚନ୍ଦ୍ରମାଙ୍କର ଦଶା ଚାଲିଛି, ଏଥିରୁ ବହୁତ ମାତ୍ରାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ତିଥି, ତେଣୁ ଏ ତିଥିରେ କରିବାକୁ ଭୁଲିବେନି। ଯଦି ମୁଁ କହୁଛି ବୋଲି କରିବେ ବାଧ୍ୟ ହେଇକି, ସେମିତି ଜମା ବି କରିବେନି। ଇଚ୍ଛା ନାହିଁ ତ କରିବେନି। ଯଦି ଇଚ୍ଛା ଅଛି ଆଉ କଥା ଶୁଣିଲା ପରେ ଆପଣଙ୍କୁ ବହୁତ ଆଗ୍ରହ ହେଉଛି, ଆପଣ କଲା ପରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କୌଣସି ପ୍ରକାରରେ ଆମେ ଯେତେବେଳେ କୌଣସି ଉପାୟକୁ ଡରରେ, ଭୟରେ, ଜବରଦସ୍ତିରେ କରିଥାନ୍ତି, ପ୍ରକୃତି ଆମକୁ ତାର ରେଜଲ୍ଟ ଦେଇନଥାଏ। ଆମର ଇଚ୍ଛା ନାହିଁ ତ ଆମେ କରିବାନି। ଇଚ୍ଛା ଅଛି ତ କରନ୍ତୁ, ଇଚ୍ଛା ନାହିଁ ଜବରଦସ୍ତିରେ କରିବାଟା ଏସବୁ ଉପାୟକୁ ଠିକ୍ ହେଇନଥାଏ। ଯଦି ଆପଣ ଭଗବାନ ଶିବଙ୍କର ଭକ୍ତ, ତେବେ ଆପଣ ଭଗବାନ ଶିବଙ୍କୁ ବହୁତ ମାନନ୍ତି, ପୂଜା କରନ୍ତି, ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ବହୁତ ରହିଛି, ତେବେ ନିଶ୍ଚୟ କରନ୍ତୁ ତ୍ରୟୋଦଶୀରେ। ସେ ଯେଉଁ ମାସ ହଉ, କୃଷ୍ଣ ପକ୍ଷ ହେଉ କି ଶୁକ୍ଳ ପକ୍ଷ ହେଉ, ଯାହା ବି ହେଉ, ପୌଷ ମାସ ହେଉ, କ'ଣ ହେଲା ସେଠୁ, ତିଥି ତ ତ୍ରୟୋଦଶୀ ନା, ତ୍ରୟୋଦଶୀ ତିଥି ତ ଭଗବାନଙ୍କର ଅତି ପ୍ରିୟ ନା। ତେଣୁ ଆପଣ କରନ୍ତୁ, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ରହନ୍ତି, ଚନ୍ଦ୍ରମା ହେଉଛନ୍ତି ଗୋଟେ ମନର କାରକ। ସମସ୍ତଙ୍କର ମନ ଅଛି, ଆଉ ପ୍ରତ୍ୟେକ ଜାତକର, ପ୍ରତ୍ୟେକ ବ୍ୟକ୍ତିଙ୍କର ବିଛା ରାଶିଟା କେଉଁ ଗୋଟେ ଘର ହେଇଥିବ ନିଶ୍ଚୟ ଭାବରେ। ଘର ମାନେ କେଉଁଟା ଲଗ୍ନର ଘର ହେଇଥିବ, କାହାର ଦ୍ୱିତୀୟର ଘର ହେଇଥିବ, କାହାର ପଞ୍ଚମର, କାହାର ଦ୍ୱାଦଶର, କାହାର ଅଷ୍ଟମର ହୋଇଥିବ କି ନାହିଁ। ପ୍ରତ୍ୟେକ ମାସରେ ଥରେ ଚନ୍ଦ୍ରମା ପାଖାପାଖି ପ୍ରତ୍ୟେକ ମାସର ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ବେଳକୁ ଚନ୍ଦ୍ରମା ବିଛା ରାଶିରେ ଥାଆନ୍ତି। ଆପଣ ପ୍ରତ୍ୟେକ ମାସ ଦେଖନ୍ତୁ, ଏହି ସମୟରେ ଚନ୍ଦ୍ରମା ବିଛା ରାଶିରେ ଥିବେ। ଯାହାର ଯେଉଁ ହାଉସ୍ ହେଇଥିବ ସେଇ ରିଲେଟେଡ୍ କଷ୍ଟ ସେ ସେଇଟାକୁ ଫିଲ୍ କରନ୍ତି। ସେଇ ଯେଉଁ 2-2.5 ଦିନ ସେ ରହନ୍ତି, ସେଇ ଯେଉଁ 2.5 ଦିନ ସେ ଚନ୍ଦ୍ରମା ରହନ୍ତି, ଦେଖିବେ ଆପଣଙ୍କର ଗୋଚର ଅନୁସାରେ, ଆପଣଙ୍କର ଲଗ୍ନ ଅନୁସାରେ ଯାହା ବି ହେଇଥିବ, କାରଣ ଚନ୍ଦ୍ରମା ହେଉଛନ୍ତି ବିଛାରେ କମ୍ପ୍ଲିଟ୍ ନିଜର ତାଙ୍କର ସେଇଟା ଠିକ୍ ଅଛି। 3 ଡିଗ୍ରୀରୁ କ୍ରସ୍ କରି ଗଲେ ମଧ୍ୟ, ଅନୁରାଧା ଜ୍ୟେଷ୍ଠାକୁ ଆସିଲେ ମଧ୍ୟ ନିଚ ଘର ତାଙ୍କର ସେଇଟା। ସବୁ ଗ୍ରହ ଗୋଟେ ପ୍ରକାର, ଚନ୍ଦ୍ର ଗୋଟେ ପ୍ରକାରର। ତେଣୁ ସମସ୍ତଙ୍କ ମନରେ ଏଇ ଯେଉଁ ବିଛା ରାଶିରେ ଚନ୍ଦ୍ର ରହିବେ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଏମିତି ନେଗେଟିଭ୍ ଥଟ୍ସ କିଛି ନା କିଛି ଗୋଟେ ମନ ଭିତରେ ଆସିବ, ଯାହାର ଯେଉଁ ଭାବ ହେଇଥିବ। ଏଇଟା ନିଚ ଘର, ପଞ୍ଚମ ନବମ ହେଇଥିଲେ ମଧ୍ୟ ନବମକୁ ନେଇ ନିଚ ଭାବନା, ପଞ୍ଚମକୁ ନେଇ ମଧ୍ୟ ନିଚ ଭାବନା। ଆଉ ତାଠୁ ଭଲ ଘର କୋଉଟା ଅଛି? ପଞ୍ଚମ ନବମକୁ ଛାଡ଼ିଲେ ଆଉ ଭଲ କୋଉଟା? ଆଉ ତ ସବୁ ତ ଖରାପ ଅଛି। ଆଉ ଦଶମ ହେଲେ ବି କର୍ମକ୍ଷେତ୍ରରେ। ତ ଏହି ସମୟରେ ଚନ୍ଦ୍ରମାଙ୍କର ଆରାଧନା କରିବା, ଭଗବାନ ଶିବଙ୍କୁ ପୂଜା କରିବା, ଏ ତ୍ରୟୋଦଶୀ କଥା ଏଥିପାଇଁ କହିଲି ଆଜି କି ଏହି ସମୟରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇ ଯେଉଁ ପିରିୟଡ଼ଟା, କେବେ କେବେ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା, କେବେ କେବେ ଅମାବାସ୍ୟା ପ୍ରତିପଦୀ ଦ୍ୱିତୀୟା, ଏଇ ପାର୍ଟରେ ଚନ୍ଦ୍ରମା ବିଶେଷ ଭାବରେ ବିଛା ରାଶିରେ ରହିଥାନ୍ତି। ତେଣୁ ଏଇ ଉପାୟକୁ ଯଦି ଆପଣ କରୁଛନ୍ତି, ସେଇ 2.5 ଦିନ ବି ଶାନ୍ତି ଦରକାର। ବହୁତ ଗୋଳମାଳ କରିଦେଇକି ରଖିଦେଇଥାନ୍ତି ଚନ୍ଦ୍ରମା ଏଇ ସମୟରେ। ତେଣୁ ତ୍ରୟୋଦଶୀର ଏ ଉପାୟକୁ କରିବାକୁ ଭୁଲିବେନି। 2:36ରୁ 3:58 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 6:27ରୁ 7:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:54ରୁ 11:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି।
ରାତ୍ର 7:57ରୁ 8:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:42ରୁ 12:19 ପର୍ଯ୍ୟନ୍ତ ଏହା ମଧ୍ୟ ଏକ ଶୁଭ ସମୟ ରହିଛି। 9:42ରୁ 12:19ରେ ଯେଉଁ ଶୁଭ ସମୟ ରହିଛି, ଆପଣ ରାତ୍ର 11ଟା ପରେ ସୁନ୍ଦରକାଣ୍ଡ ପାଠ କରିବା, ମା ଦୁର୍ଗାଙ୍କର କବଚ, ଅର୍ଗଳା କୁଞ୍ଜିକା ଏସବୁ ପାଠ କରିବା ଏ ଅତ୍ୟନ୍ତ ଶୁଭ ରହିବ ଆପଣଙ୍କ ପାଇଁ। ବହୁତ ଉପାୟ ମୁଁ ଆପଣମାନଙ୍କୁ କହିଦିଏ ଗୋଟେ ରାତ୍ର 11ଟା ପରେ କରିବା ପାଇଁ। ଏସବୁ ଉପାୟକୁ ରାତ୍ର 11ଟା ପରେ କରିବେ। ଏଇ ଶୁଭ ସମୟରେ କଲେ ଆପଣଙ୍କୁ ବହୁତ ସାରା ଶୁଭ ଫଳ ମିଳିବ। ଆଜି 9:42ରୁ 12:19 ପର୍ଯ୍ୟନ୍ତ, ଆଜି ମଙ୍ଗଳବାର ଅଛି, ଏହି ସମୟରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ହଳଦିଆ ସୋରିଷ ସାମ୍ନାରେ ରଖିବେ। ରଖି ଆପଣ 9 ଥର ଦ୍ୱାଦଶ ନାମାବଳୀ ପାଠ କରିବେ। ହଳଦିଆ କପଡ଼ା ଉପରେ ହଳଦିଆ ସୋରିଷ ରଖିବେ, ଦୀପ ଜାଳିବେ। ରାତ୍ର 12:19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଆପଣ ରାତ୍ର 11:30ରେ ଏ ଉପାୟକୁ ଆରମ୍ଭ କରିବେ। ତାପରେ ସେ ହଳଦିଆ ସୋରିଷକୁ ସବୁ ବାନ୍ଧି ଆପଣଙ୍କ ପାଖରେ ରଖିବେ। ବହୁତ ବଡ଼ ଫାଇଦା ମିଳିବ ଆପଣଙ୍କୁ। ଶତ୍ରୁ ପୀଡ଼ା କୌଣସି ପ୍ରକାର କେହି ଆପଣଙ୍କର କିଛି କରିପାରିବେନି। ମଙ୍ଗଳବାର ଅଛି, ଏଇଟା ଶୁଭ ସମୟ ଅଛି, ତ୍ରୟୋଦଶୀ ତିଥି ଅଛି, ଆପଣ କରିପାରିବେ ଏ ଉପାୟକୁ। ଏହା ବି ରାତ୍ର ସମୟରେ କରନ୍ତୁ, ବହୁତ ଫାଇଦା ମିଳିବ ଆପଣଙ୍କୁ। ବହୁତ ପୀଡ଼ା, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ କୌଣସି ପ୍ରକାରର ବେସମ୍ମାନ ହେବାକୁ ପଡ଼ିବନି। କେହି ଆପଣଙ୍କ ଉପରେ କିଛି ରାଗ ରଖିଛନ୍ତି, ଆପଣଙ୍କୁ ପୀଡ଼ା ଦେବେ, ସେଟା କିଛି କରିପାରିବେନି। ବାଇଗଣ ଖାଦ୍ୟରେ ନ ନେବେ ଯଦି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ ଆଜି ଆପଣଙ୍କ ପାଇଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଭଲ ରହିବ ନାହିଁ, ପୀଡ଼ାଦାୟକ ରହିଛି ଦିନଟି, କଷ୍ଟ ରହିବ, ବହୁତ ପ୍ରକାରର ଝାମେଲା, ଟେନସନ୍, ଏକ୍ସପୋଜ ହେଇଯିବା, ଏକ୍ସଟ୍ରା ମେରିଟାଲ ଆଫେୟାର୍ସକୁ ନେଇ ବିବାଦ ଏବଂ ପାରିବାରିକ ଅଶାନ୍ତି, ମନରେ କଷ୍ଟ, କ୍ଲେଶ, ହସ୍ପିଟାଲ ଯିବାକୁ ପଡ଼ିପାରେ, ଦ୍ୱନ୍ଦ୍ୱ ଲାଗିବ। ହାତେ ମାପି ଚାଖଣ୍ଡ 4 ଆଙ୍ଗୁଳି 4 ଇଞ୍ଚରେ ଆଜି ଚାଲିବେ। ସମୟ ବିପଦ ରହିଛି ଆପଣଙ୍କ ପାଇଁ ଆଜି, ସମୟ ଆପଣଙ୍କ ସହିତ ନାହିଁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବନ୍ଧୁଙ୍କର କଷ୍ଟ, ଶିକ୍ଷାରେ ବାଧା, ମନ କଷ୍ଟ, କୌଣସି ଏକ ଜିନିଷ ଆପଣଙ୍କର ହଜିଯିବା, ମୋବାଇଲ, ପର୍ସ, ବ୍ୟାଗ୍ ସବୁ ଚୋରି ହେଇଯିବା, ଗାଡ଼ି ଖରାପ ହେଇଯିବା, ଦୁର୍ଘଟଣାଗ୍ରସ୍ତ ହେବା, କୌଣସି ଜାଗାରେ ଆପଣଙ୍କୁ କିଏ ହଁ ହାଁ ମାରି ସବୁ କାର୍ଯ୍ୟ ରଖିଥିବେ, ଲାଷ୍ଟ ଟାଇମ୍ରେ ମନା କରିଦେବେ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ବନ୍ଧୁ ସହଯୋଗ, ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ, ଆର୍ମି, ଏୟାରଫୋର୍ସ, ନେଭି, ଡିଫେନ୍ସରେ ଅଛନ୍ତି, ଆପଣ ଶତ୍ରୁଙ୍କ ପ୍ରତି ସାବଧାନ ରହିବେ ଆଜି। ଶତ୍ରୁ ଆପଣଙ୍କୁ କ'ଣ ଗୋଟେ କ୍ଷତି କରିଦେବି କ'ଣ, ସେ ସେମିତି ରହୁଛି ଆଜି। ତ ଆପଣ ଆଜି ଟିକେ ସତର୍କ ସହିତ ଯିବା ଆସିବା କରିବେ। ସତର୍କତା ଅବଲମ୍ବନ ଆପଣ ଆଜି ନିହାତି ଭାବରେ କରନ୍ତୁ। ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିଛି, ସାବଧାନ ରହିବେ, ନିଜର କେୟାର ନେବେ। ବହୁତ କିଛି ବ୍ୟକ୍ତିଙ୍କ ସହିତ ଆଜି ବସା ଉଠା କରିବେନି, ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ନିଶା ଖାଇବେନି, ପାଠ ଠିକ ଭାବରେ କରିବେ। ମାର୍କ କମିଯିବା, ରେଜଲ୍ଟ ଖରାପ କରିବା, କୌଣସି ଜାଗାରେ ଆପଣ ମାନେ ବ୍ଲେମ୍ ହେଇଯିବା, ଏସବୁର ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇ ଚିନ୍ତା ଭିତରେ ରହିବେ। ଦାମ୍ପତ୍ୟ ଜୀବନକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ବିବାହଘରଟି ଭାଙ୍ଗି ଯାଇପାରେ। ଆପଣଙ୍କର କମ୍ୟୁନିକେସନର ମଧ୍ୟ ସମସ୍ୟା ଆସିବ। ଫୋନକୁ ନେଇ ସମସ୍ୟା ରହିଛି। ଫୋନ ଖରାପ ହେଇଯିବା, ହଜିଯିବା, ଫୋନକୁ ନେଇ ମଧ୍ୟ କିଛି ତ ଗୋଟେ ଫୋନକୁ ନେଇ ହେବ ସମସ୍ୟା। ଅନଲାଇନ୍ ପେମେଣ୍ଟ ଦେଖି ଚାହିଁ କରିବେ। କୌଣସି ପ୍ରକାରର ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶିକ୍ଷା ମଧ୍ୟମ ଧରଣ ରହିବ। ରିଲେସନସିପକୁ ନେଇ କଷ୍ଟ, ଲୋନ୍ର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ କୌଣସି ଏକ ଖାଦ୍ୟ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମନ ଭିତରେ ବହୁତ ଆଘାତ ଲାଗିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଯେମିତି ନ ହେବ ସେଥିପ୍ରତି ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ଜଗିବେ, ବିଳମ୍ବ କରିବେ ନାହିଁ ଯଦି ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଉଛି। ମନ ଆପଣଙ୍କର କଷ୍ଟ ରହିବ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ରହିଛି। ପରିବାର ଭିତରେ ଅସନ୍ତୋଷ ବୃଦ୍ଧି ପାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଆପଣଙ୍କର ଆକାଶରେ, ଅନେକ ଭାବନା ରାଜ୍ୟରେ ଆପଣ ରହିବେ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷା କଳାକ୍ଷେତ୍ର, ଶିକ୍ଷାର କଳାକ୍ଷେତ୍ରରେ ଆପଣଙ୍କ ବହୁତ କିଛି ଆଗକୁ ବଢ଼ିବେ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ମଧ୍ୟ ରହିବ। କିଛି ନୂଆ ଅପରଚ୍ୟୁନିଟିକୁ ଆପଣ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପରିବେଶର ବହୁତ ଶୁଭ ପରିବର୍ତ୍ତନ ହେବ। ଘରକୁ ସଜେଇବେ, ନୂତନ ଭାବରେ ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, କିଛି ପ୍ଲାନ୍ ଆଣିବେ। ଜାଗା ଭୂମି କିଣାବିକା କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, କିଣିପାରନ୍ତି, ବିକ୍ରି ମଧ୍ୟ କରିପାରନ୍ତି। ନୂଆ ଭାବରେ ଗାଡ଼ି ଚଲାଇବା ପାଇଁ ଯଦି ଶିଖିବାକୁ ଚାହୁଁଥିବେ, କୌଣସି ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଯେଉଁ ଅଛି ସେ ଜାଗାରେ ଆପଣ ଆଡ଼ମିସନ୍ ନେଇପାରନ୍ତି ବା ଗାଡ଼ି ଶିଖିପାରନ୍ତି ବା ଆପଣଙ୍କୁ ଗାଡ଼ିର ଲାଇସେନ୍ସ ମଧ୍ୟ କିଛି ମିଳିପାରେ। ନୂତନ ଭାବରେ କୌଣସି ଏକ ପରିବେଶରେ ଆପଣ ଯାଇପାରନ୍ତି, ନୂତନ ଏନଭାୟରମେଣ୍ଟକୁ ସ୍ୱାଗତ ମଧ୍ୟ କରିପାରନ୍ତି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। Department, police department, army department, air force, ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତାରେ ପହଞ୍ଚିବେ, କର୍ମକ୍ଷେତ୍ରରେ ଉନ୍ନତି ମିଳିବ, ଢେର ସାରା ପ୍ରଶଂସା ସାଉଁଟିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନେକ ପ୍ରକାରର ଦୁଃଖ ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କର ବହୁତ କିଛି ଧନ ଆଜି ଆପଣଙ୍କର ଭାଗ୍ୟକୁ ବଦଳାଇବ, ଧନ ହିଁ ଭାଗ୍ୟ ବଦଳାଇବ ଆଜି ଆପଣଙ୍କର। ଆପଣ ଶତ୍ରୁଙ୍କ ପ୍ରତି ସାବଧାନ ରହିବେ ଆଜି। ଶତ୍ରୁ ଆପଣଙ୍କୁ କ'ଣ ଗୋଟେ କ୍ଷତି କରିଦେବେ କ'ଣ, ସେ ସେମିତି ରହୁଛି ଆଜି। ତ ଆପଣ ଆଜି ଟିକେ ସତର୍କ ସହିତ ଯିବା ଆସିବା କରିବେ। ବହୁତ କିଛି ସିଚୁଏସନ୍ ବିଗିଡ଼ି ଯାଇଥିବ ଯେଉଁଠି ଆପଣଙ୍କୁ ମନିର ବହୁତ ଆବଶ୍ୟକତା ଥିବ ଏବଂ ତା ଦ୍ୱାରା ହିଁ ସବୁ ଜିନିଷର ସମାଧାନ ଘଟିବ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ ଏବଂ ତା ସହିତ ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍। ସାମ୍ନା ବ୍ୟକ୍ତିଙ୍କ ସହିତ ମିଛ କଥା ଆଜି ବିଲକୁଲ ବି କହିବେ ନାହିଁ, ନୀରବ ରହିଯିବେ ସତ୍ୟ ଯଦି ନ କହୁଛନ୍ତି। ଅନେକ ସମସ୍ୟା ବାଣୀକୁ ନେଇ ଦେଖାଦେବ, ଅନେକ ସମସ୍ୟା ଖାଦ୍ୟକୁ ନେଇ ଦେଖାଦେବ, ଅନେକ ସମସ୍ୟା ପରିବାର କୁଟୁମ୍ବକୁ ନେଇ ଦେଖାଦେବ, ତେଣୁ ତା ପ୍ରତି ସତର୍କ ରହିବେ। ଶିକ୍ଷା ମଧ୍ୟମ ଧରଣ ରହିବ, ଶତ୍ରୁ ନାଶ ହେବେ, ବିଜନେସ୍ ଭଲ ରହିବ। ଏଜୁକେସନ୍ ପାର୍ଟରେ ବହୁତ ଟପ୍ ଲେବୁଲ୍ ଭଲ ରହିବ, କିନ୍ତୁ ଏଜୁକେସନ୍ ପାର୍ଟଟା ଆପଣଙ୍କର ଯଦି ଆପଣ କୌଣସି PG PhD ଆଡ଼କୁ ଯାଉଛନ୍ତି ସେଇ ପାର୍ଟ ଭଲ ରହିବ। କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛନ୍ତି, ସ୍କୁଲ କଲେଜରେ, ସ୍କୁଲରେ ବିଶେଷ ଭାବରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ମଧ୍ୟମ ଧରଣ ରହିବ। ହାୟର ଏଜୁକେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନ ଠିକ୍ ରହିବନି, ଏଣୁ ତେଣୁ କଥା ମନ ଭିତରେ ବହୁତ ଆସିବ। ବିଜନେସ୍ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ ବିତେଇବେ। କୌଣସି ଗୁରୁଜନଙ୍କ କଥା ଆପଣଙ୍କୁ କଷ୍ଟ ଲାଗିଲେ ମଧ୍ୟ ଗ୍ରହଣ କରିବେ ଯଦି ଠିକ୍ କହୁଛନ୍ତି। ଇମୋସନାଲ ହେଇଯିବେ ଆଜି, ହେବେନି। ଇମୋସନ୍ ହେଲେ ହିଁ ଆଜି କଷ୍ଟ ପାଇବେ। ପ୍ରାକ୍ଟିକାଲ ହେଇଯିବେ ଆଜି। ଧୋକା ମିଳିପାରେ, ଜିଦ୍ଦି କମ୍ କରିବେ। ଶିକ୍ଷା ମଧ୍ୟମ ଧରଣ ରହିବ। ଭୁଲ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ସିଚୁଏସନ୍ ସେମିତି, ସେଥିପାଇଁ କହୁଛି ଲୋକଙ୍କ ସହିତ ଆଜି ବେଶୀ ମିଶାମିଶି କରିବେ ନାହିଁ। ଅଯଥା କଳେଇ ହେଉଥିବା ଜାଗାକୁ ଯିବେ ନାହିଁ। ଜାଣିଲେ ସେଥିରେ ବିପଦ ଅଛି, ଦିପାଦ ପଛକୁ ଫେରି ଆସିବେ। ଦରକାର ନାହିଁ ସେସବୁ ଅସୁବିଧା ଜାଗାକୁ ଯିବାର କିଛି ନାହିଁ, ଯିବେନି ଆଜି। ସମସ୍ୟା ରହିଛି, ଅପେକ୍ଷା କରନ୍ତୁ, ସମୟ ଆପଣଙ୍କ ସପକ୍ଷରେ ନାହିଁ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ହଜିଥିବା ଜିନିଷକୁ ନେଇ କିଛି ବିବାଦ ଦେଖା ଦେଇପାରେ। କୌଣସି ଜିନିଷ ହଜିଯାଇଛି ଯେଉଁଥିରେ ସେ ଆପଣଙ୍କୁ ସାମିଲ କରିପାରନ୍ତି କି ଆପଣଙ୍କ ଦ୍ୱାରା ଏଇଟା ହେଇଛି, ମାନେ ମିଛର ବ୍ଲେମ୍। ସେମିତି କିଏ କ'ଣ କରିବ ଆପଣଙ୍କ ଉପରେ ଦୋଷ। ଦିନଟା ସେମିତି ଅଛି ଆପଣଙ୍କ ପାଇଁ। ସିଚୁଏସନ୍ ବିଗିଡ଼ିଯିବ, ଖର୍ଚ୍ଚ ବହୁତ ଅଧିକ ରହିଛି, ହଜିବାର ସମ୍ଭାବନା ବହୁତ ଅଧିକ ରହିଛି। ମେଡ଼ିସିନର ଖର୍ଚ୍ଚ, କୌଣସି ଜାଗାରେ ଆପଣ ଯଦି ଅର୍ଥ ଲଗେଇଥିବେ, ଯେଉଁ ପିଲାମାନେ ସବୁ ଯେଉଁ କ'ଣ ମୋବାଇଲରେ ଖେଳୁଛନ୍ତି ସେଇଟା କରିବେନି ଆଜି, ପଇସା ସବୁ ଚାଲିଯିବ ଆଜି। ଟ୍ରେଡ଼ିଂ ଖରାପ, ପଇସା ଯେଉଁଟା ଆପଣଙ୍କର ଲଟେରୀ ସିଷ୍ଟମରେ ଯେଉଁ ପଇସା ସବୁ ଯାହା ସବୁ କରୁଛନ୍ତି ସେଇଟା ହାତ ଲଗେଇବେନି ଆଜି। ଖର୍ଚ୍ଚ ଅଧିକ ରହିଛି ଆଜି ଆପଣଙ୍କ ପାଇଁ, ଲସ୍ ହେଇଯିବ ସବୁ, ଅର୍ଥ ଯିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ବ୍ୟବସାୟରେ ଉନ୍ନତି ରହିଛି, ଅଧିକ ଲାଭବାନ ରହିବେ। ଖେଳାଳିମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ପାରିବାରିକ ଅଶାନ୍ତି, ମନରେ କଷ୍ଟ, କ୍ଲେଶ, ହସ୍ପିଟାଲ ଯିବାକୁ ପଡ଼ିପାରେ, ଦ୍ୱନ୍ଦ୍ୱ ଲାଗିବ। ହାତେ ମାପି ଚାଖଣ୍ଡ 4 ଆଙ୍ଗୁଳି 4 ଇଞ୍ଚରେ ଆଜି ଚାଲିବେ। ସମୟ ବିପଦ ରହିଛି ଆପଣଙ୍କ ପାଇଁ। ଆଜି ସମୟ ଆପଣଙ୍କ ସହିତ ନାହିଁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବନ୍ଧୁଙ୍କର କଷ୍ଟ, ଶିକ୍ଷାରେ ବାଧା, ମନ କଷ୍ଟ, କୌଣସି ଏକ ଜିନିଷ ଆପଣଙ୍କର ହଜିଯିବା, ମୋବାଇଲ, ପର୍ସ, ବ୍ୟାଗ୍ ସବୁ ଚୋରି ହେଇଯିବା, ଗାଡ଼ି ଖରାପ ହେଇଯିବା, ଦୁର୍ଘଟଣାଗ୍ରସ୍ତ ହେବା, କୌଣସି ଜାଗାରେ ଆପଣଙ୍କୁ କିଏ ହଁ ହଁ ମାରି ସବୁ କାର୍ଯ୍ୟ ରଖିଥିବେ, ଲାଷ୍ଟ ଟାଇମ୍ରେ ମନା କରିଦେବେ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଆପଣ ଚାର୍ଟାର୍ଡ ଫାର୍ମରେ ଅଛନ୍ତି, ଚାର୍ଟାର୍ଡ ଆପଣ IT ସେକ୍ଟରରେ ଅଛନ୍ତି, ଅପରଚ୍ୟୁନିଟି ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସରୁ ପ୍ରବଳ ଲାଭ ହେବ, ଦାମ୍ପତ୍ୟ ଜୀବନ ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷାରେ ଉନ୍ନତି, ବହୁତ କିଛି ଖୁସି ଆପଣଙ୍କ ପାଖରେ ଏକଜୁଟ ହେଇଯିବ, ଖୁସିକି ରଖିପାରିବେନି, ଏତେ ଖୁସି ଆସିବ। ଦିନ ବହୁତ ଭଲ ଅଛି, ଉପହାର ମିଳିବ, ପସନ୍ଦର ଗହଣା କିଣାକିଣି କରିବେ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁତ ସାରା ସଫଳତା ଆପଣଙ୍କୁ ମିଳିବ, ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। କିନ୍ତୁ ଯଦି ଆପଣ ବହୁତ ଭଲ ଲିଡର ଅଛନ୍ତି, ମାନେ ଆପଣଙ୍କର ଅଣ୍ଡରରେ ବହୁତ ଜଣ କାର୍ଯ୍ୟ କରୁଛନ୍ତି, ସେ ଜାଗାରେ ଆଜି ଅନ୍ୟମାନଙ୍କ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ପସନ୍ଦର ଆପଣଙ୍କୁ କ୍ୱାର୍ଟର ମିଳିବା, ଘର, ଏସବୁ କିଛି ଗୋଟେ ଭଲ। ଆପଣ କୌଣସି ଦୂର ଜାଗାକୁ ଯାଇଛନ୍ତି, ଗୋଟେ ହୋଟେଲ ଅନଲାଇନରେ ନେଇଛନ୍ତି, ବୁକ୍ କରିଛନ୍ତି, ତ ଆପଣଙ୍କୁ ପସନ୍ଦ ହେଇଯିବ ସେ ଘର, ଖୁସି ହେଇଯିବେ। ଯଦି ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି, ପସନ୍ଦର ଘର ଆପଣଙ୍କୁ ମିଳିଯିବ। ଅନେକ କିଛି ବାଦ ବିବାଦ ଭିତରୁ ଆପଣ ବାହାରି ଆସିବେ। ସମ୍ମାନ ଆଜି ଆପଣଙ୍କୁ ମିଳିବ, ଢେର ସାରା ଖୁସି ମଧ୍ୟ ରହିଛି। କାର୍ଯ୍ୟକ୍ଷେତ୍ରକୁ ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ। ରିଲେସନର ବ୍ରେକଅପ୍ରେ ଟିକେ ବୁଝାମଣା ହେଇଯିବ। ଉଚ୍ଚ ଶିକ୍ଷାରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସନ୍ତାନମାନଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ସନ୍ତାନ ସୁଖ ମଧ୍ୟ ମିଳିବ। ନୂଆ ଅପରଚ୍ୟୁନିଟି ଆସିବ। ଦୁଃଖ, କଷ୍ଟ, ରୋଗ ଯନ୍ତ୍ରଣାରୁ ବାହାରି ଏକ ନୂତନ ଦୁନିଆକୁ ଆପଣ ଦେଖିବେ। ଧନ ଆପଣଙ୍କର ଆସିବ। ମୁଣ୍ଡରେ ସାମାନ୍ୟ ଆଘାତ ଲାଗିପାରେ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ କିଛି ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ମନ ବହୁତ ଉଦାସ ଥିଲା, କ୍ଲିଅର ହେଇଯିବ ସେଇଠୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।